ସଚିବାଳୟ ଆଗରେ ଉତ୍ତେଜନା। ଧାନର ଅଭାବୀ ବିକ୍ରିକୁ ନେଇ ବିଜେପି କୃଷକ ମୋର୍ଚ୍ଚାର ବିକ୍ଷୋଭ। ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ଯାଇ ସଚିବାଳୟ ଗେଟ୍ ନିକଟରେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ଧାନ ବିକ୍ରି ପାଇଁ ମଣ୍ଡି ଖୋଲାଯାଉନି। ମଣ୍ଡିରେ ଅବ୍ୟବସ୍ଥା ଦେଖାଦେଉଛି। ଧାନ କ୍ୱିଣ୍ଟାଲ ପିଛା 1750 ଟଙ୍କା ଦରରେ ବିକ୍ରି ହେଉନଥିବା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଅଭିଯୋଗ କରାଯାଇଛି। କାଳିଆ ଯୋଜନା ଦଳୀୟ କର୍ମୀଙ୍କୁ ଦିଆଯାଉଥିବା ଦଳ ଅଭିଯୋଗ କରିଛି। ଉତ୍ତେଜନା ପରେ କିଛି କର୍ମୀଙ୍କୁ ଗିରଫ କରିଥିଲା ପୋଲିସ।
ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଆଜିକି ବାରମ୍ବାର ପ୍ରତିଦିନ ବୟାନବାଜି କରୁଛନ୍ତି ଯେ ଯଦି ପ୍ରମାଣ ଅଛି ମଣ୍ଡିର ବ୍ୟବସ୍ଥା, ତାହେଲେ ମୁଁ ଇସ୍ତଫା ଦେବି। ଆଜି ବିଜେପି ତାଙ୍କ ଦୁଆରକୁ ଯାଇଥିଲା। ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହେବାକୁ ଓଡ଼ିଶାର ଚାଷୀ ସମାଜ ଆସିଛି ଯେ ତମ ମିଛୁଆ ସୂର୍ଯ୍ୟ ପାତ୍ରର ପ୍ରମାଣ ଆଣିଛୁ, ତାକୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କର। ସେ କାହିଁକି ଚାଷୀଙ୍କ କଟା ଘାରେ ଚୂନ ଦଉଛି?
ମୁଖ୍ୟମନ୍ତ୍ରୀକି ଭେଟିବାକୁ ଆସିଥିଲୁ, ସୂର୍ଯ୍ୟ ପାତ୍ର ବିରୁଦ୍ଧରେ ପ୍ରମାଣ ନେଇକି ଆସିଥିଲୁ। ଚାଷୀମାନେ ଦିଗପହଣ୍ଡିରୁ ଆସିଥିଲେ, ମାଲକାନଗିରିରୁ ଆସିଥିଲେ। 1200 1300 ଟଙ୍କାରେ ଧାନ ବିକା ହଉଛି। ଚାଷୀ ଫଲ୍ସ ଚାଷୀ ନାଁରେ ମିଲର ଧାନ ବିକୁଛି। ଏଇ ପ୍ରମାଣ। ଆମକୁ ଭେଟିବାକୁ ଦଉନି ପୋଲିସ, ଆମକୁ ଟେକିକିରି ରହୁଛି।
ଗତ ବର୍ଷ ଆଜିର ଦିନରେ ଯେତିକି ଧାନ ଆଦାୟ ହେଇଥିଲା, ତାଠୁ ଆହୁରି 2 ଲକ୍ଷ ଟନ୍ ଅଧିକ ଧାନ ଆଦାୟ ହେଇଛି। ବର୍ତ୍ତମାନ ଧାନର ପ୍ରାପ୍ୟ ଆମେ ସିଧାସଳଖ ଚାଷୀର ଆକାଉଣ୍ଟକୁ ପଠାଇ ଦେଉଛୁ। ଆପଣ ଚାଷୀକି ଯାଇକି ପଚାରିବେ କେତେ ଧାନ ଦେଇଛି, କେତେ ପଇସା ପାଇଛି। 1750ରୁ ଏକ ପଇସା କୋଉଠି କମ୍ ଦିଆହେଇନି।